ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ଷରେ ଆମର ଛଅଟା ଋତୁ, ଋତୁ ଯାହା ବି ହେଇଥାଉ, ସକାଳର ମର୍ଣ୍ଣିଂ ଆମର ଗୋଟେ କପ୍ ଚାରୁ ଷ୍ଟାର୍ଟ। ସମସ୍ତେ ଆମର ଚା ପିଇ ସାରିବା ପରେ ମୁଁ ଯାଇକି ଗାଧେଇକି ପଳେଇ ଆସିଲି, କାହିଁକି ନା ମୋତେ ତ ପୂଜା କରିବାର ଅଛି। ତ ପୂଜା ସାରିକି ମୁଁ ପଳେଇ ଆସିଲି। ଆଜି କଦଳୀ ଭୋଗ ଲଗେଇଥିଲି, ତ କଦଳୀ ଧରିକି ବସିକି ଖାଉଥିଲି। ମାମାକୁ ଦେଲି, "ମାମା, ଟିକେ କଦଳୀ ଖାଆନ୍ତୁ।" ମାମା କହୁଛନ୍ତି, "ହଁ, ତତେ ତ ଥଣ୍ଡା ହେଇଛି, ରାତିରେ ଯଦି ଏଥର ଖୁଁ ଖୁଁ ହେଇଥିବୁ, ଆଉ ଜମା ତତେ ମେଡିସିନ ଦେବିନି।" ଏମିତି କହିକି ଗାଳି ଦଉଥିଲେ ଆଉ ମୁଁ ହସୁ। ତାପରେ ମୁଁ ଖାଇଲି ଟିକେ ସରମୁଢ଼ି। ମାମା କହୁଛନ୍ତି, "ହଁ, ତ ନାକରୁ ଯେଉଁ ସର ଗୁଡ଼ା ବାହାରୁନି କି, ଏଇସବୁ ଜିନିଷ ଗୁଡ଼ା ଯେଉଁ ଖାଉଛୁ ସକାଳୁ ସକାଳୁ, ତ ନାକରୁ ସେ ସର ବାହାରିବା ବନ୍ଦ ହବନି।" କିଏ ମୋ ଭଳିଆ ସରଚରଣ ଅଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ। ଆଉ ଆଜି ଆମର ବ୍ରେକଫାଷ୍ଟ ମେନ୍ୟୁରେ ଅଛି ଭେଜ୍ ଚାଉମିନ। ମାମା ଆଜି ଗୋଟେ ମୁଗ ଡାଲି ରେସିପି ବନେଇଛନ୍ତି। ଦେଖିବାକୁ ଚାହୁଁଥିଲେ ଶାଶୁ ବୋହୂ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଦୁଇପହର ବେଳେ ମୋର ଟିକେ ମୁଣ୍ଡ ବିନ୍ଧା ହେଉଥିଲା। ସ୍ୱାମୀ ଏଠି ଅମୃତାଞ୍ଜନ ଲଗେଇକି ଧୋରେ ବାଇଆ ଧୋ। ତ ମୁଁ ଶୋଇକି ଉଠି ସାରିବା ପରେ ଏବେ ଠାକୁରଙ୍କୁ ନିଦ ଲାଗିଛି, ସେଥିପାଇଁ ସନ୍ଧ୍ୟା ଦେଇ ସାରିଲା ପରେ ଆସିକି ମୁଁ ଏଠି ପହଡ଼ ପକେଇ ଦେଇଥିଲି। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।